Good morning, everybody. Welcome to a new lecture of numerical problems of electrostatic. Today we discuss about question number 38 and 39. ଦେଖ, ମୁଁ ତୁମକୁ ଯେଉଁ PDF ଦେଇଛି, ସେଇ PDFରେ କୋଶ୍ଚିନ୍ PDF ଯେଉଁ ତୁମକୁ ଦିଆହେଇଛି, ଏଇଟା କୋଶ୍ଚିନ୍ ନମ୍ବର କୋଶ୍ଚିନ୍ PDFର ଏଇଟା ହେଲା 38 ଆଉ 30, ସରି ପିଲେ, ଏଇଟା 37 ଆଉ 38 କୋଶ୍ଚିନ୍। 36 ପର୍ଯ୍ୟନ୍ତ ଲେକ୍ଚର ନମ୍ବର 8 9ରେ ସରିଯାଇଥିଲା। ଯେଉଁମାନେ ଆଜିର ଭିଡ଼ିଓକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସ ଦେଖିପାରିବ। ତ ମୁଁ ସେଥିରେ question PDF with solution PDF ଦିଆହେଇଛି। ବା ଯାହାର ଦରକାର ହେବ question with PDF solution, ମୋତେ ଡେସ୍କ୍ରିପସନ୍ ବକ୍ସରେ ହ୍ୱାଟ୍ସଆପ୍ ନମ୍ବର ଅଛି, ତ ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତାର ସଲ୍ୟୁସନ୍ ମଧ୍ୟ ଦେଇଦେବି। ଆମେ ସବୁ ଏଣ୍ଟ୍ରାନ୍ସ ଓରିଏଣ୍ଟେଡ଼ ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ଏ ଯାହା ଆଜି ଆମେ କରିବା, ଇଏ ପ୍ରିନ୍ସିପୁଲ୍ ଅଫ୍ ସୁପର ପୋଜିସନକୁ ନେଇ ସଲ୍ଭ ହେବ। ଆଉ ଏ principle of superposition theory lecture ମଧ୍ୟ ମୁଁ ଅପଲୋଡ଼ ବି କରିଦେବି। ତ ଠିକ୍ ଅଛି, ଆଜି ଆମେ କ୍ୱେଶ୍ଚନ୍ ନମ୍ବର 37ରେ ଅଛନ୍ତି। କ'ଣ ସେ କହୁଛି ନା, charges of +5 microcoulomb, +10 microcoulomb and -10 microcoulomb are placed in air at the corners A, B and C of an equilateral triangles ABC having each side equals to 5 centimeter. Determine the resultant force on the charge A. ଦେଖ ପିଲେ, ଏ ଡାଇଗ୍ରାମଟା ଭଲସେ ବୁଝ। ସେ କହିଲା ଯେ ଚାର୍ଜେସ୍ ଏମିତି ତିନିଟା ଚାର୍ଜେସ୍ ଅଛି। ପ୍ରଥମ କଥା କହୁଛି ଯେ ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସଟା ଅଛି। ଏଇଟା ମନେକର ଗୋଟେ ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସ ଯାହାର ତିନିଟାକ ସାଇଡ୍ ସମାନ ଆଉ ସାଇଡ୍ଟା ଅଛି କେତେ ନା 5 ସେଣ୍ଟିମିଟର। ଗୋଟେ ସମବାହୁ ତ୍ରିଭୁଜ ଅଛି। ନା ମନେକର ମୁଁ ଦେଉଛି ଏ ବି ସି। ସେ କହୁଛି ଏର ଅଛି +5, ବିରେ +10 ଆଣ୍ଡ ସିରେ -10 ମାଇକ୍ରୋକୁଲମ୍। ଏଇଟା ତୋର +5 microcoulomb, +10 microcoulomb and -10 microcoulomb. ସେ କ୍ୱେଶ୍ଚିନ୍ ପଚାରୁଛି, determine the resultant force on the charge A. ଏ ଚାର୍ଜରେ କେତେ ଫୋର୍ସ ପଡ଼ିବ, ରେଜଲ୍ଟାଣ୍ଟ ଫୋର୍ସ ତୁମେ ବାହାର କର। ଦେଖ, ଏଇ ଜାଗାରେ ତିନିଟା ଚାର୍ଜେସ୍ ରହିଲା। ତାମାନେ ଏ ଉପରେ ବି ପାଖରେ ଯେଉଁ ଚାର୍ଜ ଅଛି, ବି ପାଖରେ ଯେଉଁ ଚାର୍ଜ ଅଛି, ସେ ଏ ଉପରେ ଗୋଟେ ଫୋର୍ସ ପକାଇବ। ବି ପାଖରେ ଅଛି +10, ଏ ପାଖରେ ଅଛି +5, plus plus similar charges ବୋଲି ୟା ଉପରେ ଗୋଟେ ରିପଲ୍ସିଭ୍ ଫୋର୍ସ ପଡ଼ିବ। ମନେକର ସେଇ ଫୋର୍ସଟା କେତେ ହଉ? F1 ହଉ। ଏଇଟା ରିପଲ୍ସିଭ୍ ଫୋର୍ସ ପଡ଼ିଲା, F1 ପଡ଼ିଲା ଏଇ ଜାଗାରେ। କିନ୍ତୁ ସିର ଅଛି ମାଇନସ୍, ଏର ଅଛି ପ୍ଲସ୍। ଏଟା ପ୍ଲସ୍ ମାଇନସ୍ ବୋଲି ଗୋଟେ ଆଟ୍ରାକ୍ସନ୍ ଫୋର୍ସ ପଡ଼ିବ ନା ମନେକର ଦେଉଛି F2 ନାଁ ଦେଉଛି। ହେଲା F2 ଭେକ୍ଟର୍ସ, ହେଲା F1 ଭେକ୍ଟର୍ସ। ତ F1 କହିଲେ କ'ଣ? F1 କହିଲେ ଫୋର୍ସ। F1ଟା କ'ଣ ନା F1 କହିଲେ force acting on charge Q1, force acting on charge, force acting on charge, force acting on charge at A due to B, due to B. B point A ଉପରେ କେତେ ଫୋର୍ସ ପକେଇଲା ସେଟା ଆମକୁ F1। ଆଉ ସେଟା କେତେ ହେବ ନା 1 by 4 pi epsilon 0 Q1 Q2 by R square କହୁଛ। Q1ଟା କେତେ କି? +10। ତ +10 ମାଇକ୍ରୋ କହିଲେ 10 to the power minus 6। ତାପରେ ବି ଅଛି +5, +5 କହିଲେ ମାଇକ୍ରୋ କହିଲେ 10 to the minus 6 by ଡିଷ୍ଟାନ୍ସର ସ୍କୋୟାର, ମାନେ 5 ସେଣ୍ଟିମିଟର ଅଛି ଡିଷ୍ଟାନ୍ସଟା, ମିଟର କନଭର୍ଟ କଲେ 5 in 10 to the power minus 2ର whole square. ଏଇ ଯେଉଁ କନଷ୍ଟାଣ୍ଟ ଅଛି, କନଷ୍ଟାଣ୍ଟ ଭାଲ୍ୟୁ ହେଉଛି 9 in 10 to the power 9. ଇଏ ତୋର କେତେ ହେବ ନା 10 ଇଣ୍ଟୁ 5 କେତେ? 10 ଇଣ୍ଟୁ 5 ତ ହେଲା 50 into 10 to the power minus 12, କାହିଁକିନା minus 6 ଏ ମାଇନସ୍ 6 ମାଇନସ୍ 12। ଏବେ ୟାର ସ୍କୋୟାର ହେବ, 5ର ସ୍କୋୟାର କେତେ? 25, 10 to the power minus 2 square କେତେ ନା ମାଇନସ୍ 4। ଏ 25 50 ହେଲା 2, 9 ଦୁଗୁଣେ କେତେ ନା 18, 9 ଦୁଗୁଣେ 18 ଇଣ୍ଟୁ 10ର ପାୱାର। ଦେଖ, ଏଇ ଯେଉଁ ମାଇନସ୍ 4 ଅଛି, ଉପରକୁ ଗଲେ ପ୍ଲସ୍ 4, ଇଏ ପ୍ଲସ୍ 9, ସେ ପ୍ଲସ୍ 4 ପ୍ଲସ୍ 13, ଇଏ minus 12, plus 13 minus 12 ହେଲା 10 to the power 1। ତା ମାନେ ସିମ୍ପଲ୍ ହେଉଛି 180 ନ୍ୟୁଟନ୍ସ। ତା ମାନେ ଏ ଉପରେ ବି କେତେ ଫୋର୍ସ ପକାଉଛି ନା 180 ନ୍ୟୁଟନ୍ ଫୋର୍ସ ପକାଉଛି। ଏବେ ସେଇଭଳି ଦେଖିବା, କୋଶ୍ଚିନ୍ଟା ଲିଭେଇ ଦେଉଛି, ସ୍କ୍ରିନସଟ୍ ନେଇଯାଇପାରେ କୋଶ୍ଚିନ୍ର ମଧ୍ୟ ବା ତୁମ PDF ଦେଇଦେବି। ତାହେଲେ ଏବେ କୋଶ୍ଚିନ୍ ପଚାରୁଛି କିନ୍ତୁ ରେଜଲ୍ଟାଣ୍ଟ ଫୋର୍ସ ପଚାରୁଛି। ତାମାନେ ଏବେ ଆମେ ଦେଖିବା ଏଇ ଯେଉଁ ଆଟ୍ରାକ୍ଟିଭ ଫୋର୍ସ ରହିଲା, ସି ଆଉ ଏ ଭିତରେ ଯେଉଁ ଆଟ୍ରାକ୍ଟିଭ ଫୋର୍ସ ରହିଲା ସେଇଟା କେତେ? ମନେକର F2 ନାଁ ଦେଉଛି। F2 ନାଁ ହେଲା କ'ଣ ନା force acting attractive ଫୋର୍ସଟା କିନ୍ତୁ force acting on charge at A due to C, due to C ପଏଣ୍ଟଟା କେତେ ଅଛି ଆଉ ତାର ଫର୍ମୁଲା କେତେ ହେବ ନା 1 by 4 pi epsilon 0, ତାମାନେ 9 into 10 to the power 9। Q ୱାନ୍ଟା କେତେ ଅଛି? -10। Q2 କେତେ ଅଛି? +5। ଆମକୁ କୁଲମ୍ସ ଲ କହିଛି ଯେ Coulomb's force of attraction repulsion between two point charges at rest is directly proportional product of their magnitude. ଏଟା ମାଗ୍ନିଟ୍ୟୁଡ୍ ଉପରେ ଡିପେଣ୍ଡସ୍ କରୁଛି। ତାମାନେ -10ର ମାଗ୍ନିଟ୍ୟୁଡ୍ କେତେ? +10। ତାମାନେ ହେବ 10 ମାଇକ୍ରୋ ମାନେ -6, 5 10 to the power -6, same distance 5 centimeter ମାନେ 5 into 10 to the power -2ର କେତେ ଅଛି? ହୋଲ୍ ସ୍କୋୟାର। ତାମାନେ ଏଇଟା ଯାହା ହେଇଥିଲା ଏଇଟା ସେ ସେମ୍ ହେବ, କାହିଁକି ନା ଇଏ +10 +5, distance 5, -10 +5, distance 5, ଗୋଟେ ଆଟ୍ରାକ୍ଟିଭ ଗୋଟେ ରିପଲସିଭ, କିନ୍ତୁ ମାଗ୍ନିଟ୍ୟୁଡ୍ ସମାନ ରହିବ। ତାମାନେ ଆକୁ ବି ସଲ୍ଭ କଲେ ତମେ ଆନ୍ସର କେତେ ପାଇବ ନା 180 ନ୍ୟୁଟନ୍ସ। କିନ୍ତୁ କୋଶ୍ଚିନ୍ ପଚାରିଛି ଏ ଉପରେ ରେଜଲ୍ଟାଣ୍ଟ ଫୋର୍ସ କେତେ ରହିଲା। ମନେକର ଏ ଉପରେ ରେଜଲ୍ଟାଣ୍ଟ ଫୋର୍ସ, ଏଇଟା ମନେକର ରେଜଲ୍ଟାଣ୍ଟ ଫୋର୍ସ ଏଫ୍ ହଉ, ଏଇଟା ରେଜଲ୍ଟାଣ୍ଟ ଫୋର୍ସ ରହିଲା। ଏଇ ଆଙ୍ଗେଲ୍ସଟା କେତେ କହିଲ? ଏଇ ଆଙ୍ଗେଲ୍ସଟା ହେଉଛି କେତେ? 180 ଡିଗ୍ରୀ। ତ ଏ ଉପରେ ମନେକର ରେଜଲ୍ଟାଣ୍ଟ ଫୋର୍ସ କାହିଁକି ନା 1, ସରି, 120 କାହିଁକି ହେବ? ଇକ୍ୱିଲାଟରାଲ ଟ୍ରାଙ୍ଗେଲ୍ସ ବୋଲି। ଏଇଟା ତ ହେଲା 60 ଡିଗ୍ରୀ, ତାମାନେ ଏଇଟା କେତେ ହେବ? ନିହାତି ରୂପେ 120 ହେବ। ଅର୍ଥାତ୍ ଏଫ୍ଟା, ସରି, ଲିଭେଇ ଦେଲେ ଏଇଟା ଗୋଟେ କ୍ୱେଶ୍ଚନରେ। ଅର୍ଥାତ୍ ଏଫ୍ଟା କେତେ ହେବ? ଏଫ୍ଟା ହେବ କେତେ? ଏଇଟା ଦେଖ, ସ୍କ୍ରିନସଟ୍ ନେଇଯାଇଛ ତ, ମୁଁ ଗୋଟେ କ୍ୱେଶ୍ଚିନ୍ରେ ଲିଭେଇ ଦେଇଥିଲି, ମୁଁ ଲେଖିଦେଉଛି। ସେଟା କ'ଣ ଥିଲା? Four charges, four equal charge, equal point charges, four equal point thousand. ଏବେ ଦେଖ, ମୁଁ ଏଇ କରୁଛି ପିଲେ, ଏଟାକୁ ତୁମେ ସ୍କ୍ରିନସଟ୍ ନେଇଯାଇଛ ଅଲରେଡ଼ି, ମୁଁ ସଲ୍ଭ କରୁଛି। ମୁଁ ତାହେଲେ F1 ପାଇଥିଲି, F2, F1 ପାଇଲି ଆଉ F2 ପାଇଲି। ତାହେଲେ ଏଫ୍ କେତେ ହେବ? ରେଜଲ୍ଟାଣ୍ଟ ଫୋର୍ସ କେତେ ହେବ? ତୁମେ ଜାଣିଛ ଏ ଗୋଟେ ଭେକ୍ଟର, ବି ଗୋଟେ ଭେକ୍ଟର ହେଲେ ରେଜଲ୍ଟାଣ୍ଟ ଫୋର୍ସର ଫର୍ମୁଲା କ'ଣ ହୁଏ ନା R equals to A square plus B square plus 2AB cos theta. ସେମିତି ଏଟା କ'ଣ ହେବ ନା F equals to F1 square plus F2 square plus 2 F1 F2 cos theta, ମାନେ cos 120 degree. ତମ ଜାଣିବା ନିମନ୍ତେ ମୁଁ କହିଦେଉଛି, F1 ବି ହେଇଥିଲା 120, F2 ବି, ସରି, 180, F2 ବି ହେଇଛି 180। ତାମାନେ F1 equals to F2। ଅର୍ଥାତ୍ F1 ଜାଗାରେ ମୁଁ ସିମ୍ପଲି F1 square, F2 ଜାଗାରେ ବି ଲେଖୁଛି F1 square, F2 ଜାଗାରେ F1 ଲେଖିଲେ 2 F1 F1, ଏଟା ହେବ 2 F1 square cos 120ର value କେତେ ନା -1 by 2ର root overs, 2 2 cancel, ଏ ତ ରହିଲା କେତେ ନା 2 F1 square minus F1 square root over equals to simple F1 square, ଆଉ F1 square root over କେତେ? F1, ଆଉ ସେଟା କେତେ କି 180 ନ୍ୟୁଟନ୍ସ। ତାମାନେ ରେଜଲ୍ଟାଣ୍ଟ ଫୋର୍ସ ମଧ୍ୟ କେତେ ପଡ଼ିବ ନା ରେଜଲ୍ଟାଣ୍ଟ ଫୋର୍ସ ବି ମଧ୍ୟ ପଡ଼ୁଛି, ରେଜଲ୍ଟାଣ୍ଟ ଫୋର୍ସ ବି ସେହି 180 ନ୍ୟୁଟନର ଫୋର୍ସ ପଡ଼ୁଛି ଚାର୍ଜ ଏ ଉପରେ। ବୁଝିଗଲା? ଇଏ ତମର ଗଲା କ୍ୱେଶ୍ଚିନ୍ ନମ୍ବର 37। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର 38କୁ ଯିବା। କ୍ୱେଶ୍ଚିନ୍ ତ ଲେଖିଦେଇଛି, ଏବେ ଦେଖିବା କ୍ୱେଶ୍ଚିନ୍ 38ରେ କ'ଣ ଅଛି। ଇଏ ଦେଖ ପିଲେ, ତମର ଆମେ ଆଗରୁ ଯାହା କ୍ୱେଶ୍ଚିନ୍ କରିଥିଲେ ତିନିଟିକା ଚାର୍ଜେସ୍ କରିଥିଲେ, ଲାଇନ୍ ଉପରେ କରିଥିଲେ, ଟ୍ରାଙ୍ଗେଲ୍ ବି କରିଥିଲେ। ଇଏ ତମ ତିନିଟା ଚାର୍ଜ ରହିଲା, ଟ୍ରାଙ୍ଗେଲ୍ ଉପରେ ରହିଲା। ଏବେ ଆମେ ଚାରିଟିକା ଚାର୍ଜ ନେବା। ଚାରିଟା ଚାର୍ଜ ଥିବ, ଟ୍ରାଙ୍ଗେଲ୍ ନଥିବ, ଗୋଟେ ରେକ୍ଟାଙ୍ଗେଲ୍ ଗୋଟେ ସ୍କୋୟାର ହିଁ ଥିବ। ଦେଖିବା ଗୋଟେ ସ୍କୋୟାର ଉପରେ କ'ଣ ହେଉଛି ଚାରିଟିକା ଚାର୍ଜ କେସ୍ରେ। ସ୍କ୍ରିନସଟ୍ ନେଇଯାଇଛ? ଏ ମୁଁ କ୍ୱେଶ୍ଚିନ୍ ନମ୍ବର ସ୍କ୍ରିନସଟ୍ ନେଇଯାଅ। ଏ ମୁଁ କ୍ୱେଶ୍ଚିନ୍ ନମ୍ବର 38କୁ ଯିବି। ଦେଖ ପିଲେ, କ୍ୱେଶ୍ଚିନ୍ 38 ଫାର୍ଷ୍ଟ କଥା ହେଉଛି ତୁମେ ତା ଡାଇଗ୍ରାମଟା ବୁଝିବ, ଡାଇଗ୍ରାମଟା ବୁଝିଲେ ତୁମେ କରିପାରିବ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 38 କ'ଣ କହିଲା? କହିଲା four equal point charges at each of 16 microcoulomb are placed on the four corners of a square of a 0.2 meter. Calculate the force on any of the charges. କହିଲା ଚାରିଟା ଚାର୍ଜ ରହିଲା, ଗୋଟେ ସ୍କୋୟାରଟା ନେଉଛି ପିଲେ, ଗୋଟେ ସ୍କୋୟାର ରହିଲା ABCD ବୋଲି ଗୋଟେ ସ୍କୋୟାର ନେଉଛି, ଗୋଟେ ସ୍କୋୟାର ଦେଇଛି, ମାନେ ଚାରିଟା ସାଇଡ୍ ସମାନ, ସେଟା ଦେଇଛି କେତେ ନା 0.2 ମିଟର୍ସ ଦେଇଛି। କୋଶ୍ଚିନ୍ ପଚାରୁଛି, ଏଠି ବି ଚାର୍ଜ ରହିଛି କ୍ୟୁ, ଚାରିଟା କର୍ଣ୍ଣରରେ ଚାରିଟା ଚାର୍ଜ ରହିଛି, କିନ୍ତୁ କୋଶ୍ଚିନ୍ ପଚାରୁଛି ଯେକୌଣସି ଗୋଟେ କର୍ଣ୍ଣରରେ ଟୋଟାଲ ଚାର୍ଜ କେତେ ପଡ଼ିବ। କହିଲା calculate the force on any of the charges, ଯେକୌଣସି ଗୋଟେ ଚାର୍ଜେସରେ ଟୋଟାଲ ଫୋର୍ସ କେତେ ପଡ଼ିବ। ମନେକର ମୁଁ ପିଲେ ଡି ଉପରେ ଫୋର୍ସ ବାହାର କରିବା ପାଇଁ ଚାହୁଁଛି, ତାହେଲେ ଏ ପାଖରେ ଯେଉଁ ଚାର୍ଜ ରହିଲା କ୍ୟୁ, ଏ ଗୋଟେ ଚାର୍ଜ ବି ଉପରେ ପକାଉଥିବ, ଆଉ ସେ କ୍ୟୁଟା କେତେ ନା 16 ମାଇକ୍ରୋକୁଲମ୍।
ତାମାନେ ଏ ଗୋଟେ ଫୋର୍ସ ଡି ଉପରେ ପକାଉଥିବ ନା, ମନେ କରିଦେଉଛି ଏଇଟା F1 ବା FA, ନା ଦେଉଛି FA। ତାହେଲେ FA କହିଲେ କ'ଣ? FA କହିଲେ force acting on charge D due to A, force acting on charge, force acting on charge D due to A, due to A। ସେଟା କେତେ ହେବ ପିଲେ? ନା ଫର୍ମୁଲା ହେଉଛି କ'ଣ? 1 by 4 pi epsilon 0। ଆଉ 1 by 4 pi epsilon 0 value କେତେ? 9 10 to the power 9 Q1 Q2। ଗୋଟେ ହେଲା 16 ମାଇକ୍ରୋକୁଲମ୍, ଏଠି ବି 16 ମାଇକ୍ରୋକୁଲମ୍। ତ Q1 Q2 ମାନେ 16 ମାଇକ୍ରୋ କହିଲେ -6, Q2 ମଧ୍ୟ 16 କହିଲେ -6 ବାଇ ଡିଷ୍ଟାନ୍ସର ସ୍କୋୟାର, ତାମାନେ 0.2ର କ'ଣ ହେଉଛି ସ୍କୋୟାର। ୟାକୁ ପିଲେ ତୁମେ ସଲ୍ଭ କରିବ, ତୁମ ପାଇଁ ଆସାଇନମେଣ୍ଟ ଇଏ ହେଲା, ତୁମ ପାଇଁ ଆସାଇନମେଣ୍ଟ। ତୁମେ ୟାକୁ ସଲ୍ଭ କରିବ, କାଲକୁଲେଟ୍ କରିକି ମୋତେ ଦେବ, କାଲକୁଲେଟ୍ କରିକି ଦେବ। ଏଇଟା ବାହାରିବ କିନ୍ତୁ 57.6 newton along AD, along AD। କାହିଁକିନା ଫୋର୍ସଟା ଏ ରୁ ଡି ଉପରେ ପଡ଼ୁଛି, ତ ଏଲଙ୍ଗ ଏଡି, ଏଡି ଡିରେକ୍ସନରେ ପଡ଼ୁଛି, ଏ ରୁ ଡି କୁ ପଡ଼ୁଛି, ଏଡି ଡିରେକ୍ସନରେ ପଡ଼ୁଛି, ତ ଏତିକି ନ୍ୟୁଟନର ଫୋର୍ସ ଆକ୍ଟ କରୁଛି। ବୁଝିହେଲା? ତୁମ ପାଇଁ ଆସାଇନମେଣ୍ଟରେ ତୁମେ ୟାକୁ କାଲକୁଲେଟ୍ କରିକି ଦେଖିବ ଏତିକି ଆନ୍ସର ହେଉଛି କି ନାହିଁ। ତାପରେ ପ୍ଲସ୍ ସେକେଣ୍ଡ କଥା, ମନେକର ମୁଁ ନାଁ ଦେଉଛି ଗୋଟେ FC ନାଁ ଦେଉଛି। FC କହିଲେ କ'ଣ? ସି ବି ମଧ୍ୟ ଏ ଉପରେ ଗୋଟେ ଫୋର୍ସ, ଡି ଉପରେ ଗୋଟେ ଫୋର୍ସ ପକାଉଥିବ, ସେଟା ନାଁ ଦେଉଛି FC, FC ନାଁ ଦେଉଛି। ବା ମୁଁ ତୁମକୁ ନୋଟ୍ସରେ ଏଟାକୁ F1 ଦେଇଛି, ଏଟାକୁ F1 ଦେଉଛି, ଏଟାକୁ F3 ଦେଉଛି, ଏଟାକୁ F1 ଦେଉଛି। ଏବେ ମୁଁ F3 ଲେଖୁଛି, F3 ମଧ୍ୟ ସେତିକି ହେବ। କାହିଁକିନା F3 କହିଲେ କ'ଣ? ସିଟା ଡି ଉପରେ କେତେ ଫୋର୍ସ ପକାଇଲା, ସିଟା ଡି ଉପରେ କେତେ ଫୋର୍ସ ପକାଇବ, ସେମ୍ ଫୋର୍ସ ପକାଇବ। ନିଜେ କାଲକୁଲେଟ୍ କରିବ, କାହିଁକିନା ଇଏ ବି ଡିଷ୍ଟାନ୍ସ କେତେ ଅଛି? 0.2 newton, same distance same charge, ତାମାନେ ଇଏ ବି ମଧ୍ୟ କେତେ ହେବ? ସେଇ 57.6 ନ୍ୟୁଟନ୍ସ ହେବ। ଏବେ ପିଲେ F2, F2 କହିଲେ କ'ଣ? F2 କହିଲେ ବି କେତେ ଫୋର୍ସ ପକାଉଛି ଡି ଉପରେ, ବି କେତେ ଫୋର୍ସ ପକାଉଛି। ଆଚ୍ଛା, ଯଦି ପିଲେ ଏଇ ଡିଷ୍ଟାନ୍ସଟା ଧର ଏ ହୁଏ, ଡାଇଗୋନାଲ ଧର କେତେ ହୁଏ? √2 ଏ। ଡାଇଗୋନାଲ ହେବ କେତେ? √2 ଏ। ସାଇଡ୍ ଏ ହେଲେ ଡାଇଗୋନାଲ √2 ଏ ହେବ। ବା ତୁମେ କହିପାରିବ a square plus a square, h square equals to p square plus b square root over, ଏଟା କେତେ? √2 ଏ ହେବ। ତାମାନେ ଏ ଗୋଟେ ୟା ଉପରେ ଫୋର୍ସ ପକାଇଲା F1, C ଗୋଟେ ପକାଉଛି F3, ବି ଗୋଟେ ପକାଇବ, ଏଟା ନାଁ ହେଉଛି F2। ବି ଗୋଟେ ପକାଉଛି କେତେ? ଏଟା ହେଲା ବି, F2। ତାହେଲେ ଏଇ ସେଟା କେତେ ହେବ? ଏଟା ହେବ 9 10 to the power 9, Q1 କହିଲେ 16 10 power minus 6, Q2 କହିଲେ ବି 16 10 to the power minus 6 by √2 a, √2 a ର ସ୍କୋୟାର, √2 a ର ହୋଲ୍ ସ୍କୋୟାର। ତାହେଲେ √2 ର ସ୍କୋୟାର କେତେ? 2। ଏଟା କେତେ? ଏ ସ୍କୋୟାର କେତେ? 0.4 ଏ ସ୍କୋୟାର। 0.2 ର, ସରି, 0.2 ର ସ୍କୋୟାର କେତେ? 0.04। କାରଣ √2 a, √2 a ର ସ୍କୋୟାରଟା କେତେ? 2 ଏ ସ୍କୋୟାର, 2କୁ 2 ରହିଲା। ଏଟା କେତେ? 0.2 ମିଟର, 0.2 ସ୍କୋୟାରଟା କେତେ? 0.04। ୟାକୁ ଉପରେ ତୁମେ ସଲ୍ଭ କରିବ, ଏଟା ବି ତୁମକୁ ଆସାଇନମେଣ୍ଟ। ୟାକୁ ତୁମେ ସଲ୍ଭ କରିବ, ଦେଖିବ ଆନ୍ସରଟା କେତେ ହେଉଛି ନା, ଦେଖିବ ଆନ୍ସରଟା ହେଉଛି କେତେ? 28 ପଏଣ୍ଟ, ଆନ୍ସର ହେଉଥିବ 28.8 newton, 28.8 newton along AD, along BD, ଏଟା ପଡ଼ିବ along CD। ଆଚ୍ଛା, ମୋତେ କିନ୍ତୁ ରେଜଲ୍ଟାଣ୍ଟ ଫୋର୍ସ ଦରକାର। ଦେଖ ପିଲେ, ରେଜଲ୍ଟାଣ୍ଟ ଫୋର୍ସ କହିଲେ କ'ଣ ନା, ରେଜଲ୍ଟାଣ୍ଟ ଫୋର୍ସ କହିଲେ ତିନିଟାକ ଫୋର୍ସ ପକାଉଛି। ଲକ୍ଷ୍ୟ କର, F1ର ଡିରେକ୍ସନ୍ ଆଉ F3ର ଡିରେକ୍ସନ୍ ଇଏ ପରପେଣ୍ଡିକୁଲାର। ତାମାନେ ମନେକର ମୁଁ ଦେଉଛି F4, F4 ହେଉଛି ରେଜଲ୍ଟାଣ୍ଟ ଅଫ୍ F1 ଆଉ F3। F1 F3 90 degree କରୁଛି, କସ୍ 90 କେତେ? 0। ତାମାନେ କେତେ ହେବ ନା F1ର ସ୍କୋୟାର ପ୍ଲସ୍ F3ର ସ୍କୋୟାର କ'ଣ ହେଉଛି? ରୁଟ୍ ଓଭର୍ସ। ବୁଝିଲା? କାହିଁ theta 90, a square plus b square 2 ab cos 90। Again ଦେଖ, F2 same direction, F2 ଯେଉଁ ଡିରେକ୍ସନ୍ ଯିବ, F2 ଯେଉଁ ଡିରେକ୍ସନ୍, F1 ଆଉ F3, F1 ଆଉ F3ର ରେଜଲ୍ଟାଣ୍ଟ ଫୋର୍ସ କିଏ? F4। F1 ଆଉ F3ର ରେଜଲ୍ଟାଣ୍ଟ ଫୋର୍ସ ହେଉଛି F4। F1 ଆଉ F3ର ରେଜଲ୍ଟାଣ୍ଟ ଫୋର୍ସ ହେଉଛି କିଏ? F4। କିନ୍ତୁ F2 ଆଉ F4 same direction, F2 and F4 same direction, same direction ବୋଲି ଥିଟା କେତେ? ଥିଟା ହେବ 0 ଡିଗ୍ରୀ। ତାହେଲେ resultant force F equals to କେତେ ନା F4 plus F2। ୟାକୁ ସଲ୍ଭ କରିବ ପିଲେ, F2 ମିଶାଇ ଦେବ, ଭାଲ୍ୟୁ ମିଶାଇ ସାରିଲା ପରେ ମୁଁ ଆନ୍ସର୍ କହିଦେଉଛି। ତୁମ ପାଇଁ ଆସାଇନମେଣ୍ଟ ଏଇଟା ବାହାରିବ 110.3 newton along BD। ଇଏ ତ ଆସାଇନମେଣ୍ଟ ପିଲେ, ଯଦି ନ ଜାଣିପାରୁଛ ତ ହ୍ୱାଟ୍ସଆପ୍ କରିବ। ଠିକ୍ ଅଛି ପିଲେ, ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ଲାଇକ୍, ସେୟାର ଆଉ ଆମକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଡାଉଟ୍ସ ଥାଏ ହେଲେ ପଚାରିବ। ଠିକ୍ ଅଛି, thank you.